ଆମ ଫିଲ୍ମ ଇଣ୍ଡଷ୍ଟ୍ରି ହେଉଛି ମେଲ୍ ଡୋମିନେଟିଂ ଇଣ୍ଡଷ୍ଟ୍ରି। ଏଠି ଫିମେଲ୍ ଆକ୍ଟ୍ରେସ୍ଙ୍କ ଅପେକ୍ଷା ମେଲ୍ମାନଙ୍କୁ ଅଧିକ ମାନେ ରେମୁନେସନ୍ ଦିଆଯାଏ। ଆଉ ଷ୍ଟୋରିରେ ସବୁବେଳେ ହିରୋ ହିରୋ, ସେ ସୁପର ହିରୋ ହେଇପାରେ, ସବୁ ହେଇପାରେ, କିନ୍ତୁ ଯେତେ ଫିମେଲଙ୍କର ବେଷ୍ଟ ଷ୍ଟୋରି ଥିଲେ ବି ଫାଇନାଲ୍ ଯଦି କନକ୍ଲୁଜନ୍ ଦେଖିବା, ତାହେଲେ ହିରୋ ହିଁ ସବୁ କ୍ରେଡ଼ିଟ୍ ନିଅନ୍ତି। ଆଉ ବେଳେବେଳେ ସେମ୍ କଥା ଦେଖିବାକୁ ମିଳେ। ମୁଁ ଅନେକ ଜଣଙ୍କୁ ଭେଟିଛି, ସେମାନଙ୍କୁ ଯେତେବେଳେ ପଚାରେ, ତମର ଏମିତି କାହିଁ ନାଁ ଦିଆହେଇଛି, ଘରେ ଦୁଇ ତିନିଟି ଫ୍ୟାମିଲି ମେମ୍ବରଙ୍କର ଦୁଇ ତିନିଟି ପିଲା ଥିବେ, ସେ କୁହନ୍ତି, ଯେତେବେଳେ ଆମେ ଜନ୍ମ ହେବାର ଥିଲା, ମୋ ମାମା ସେଇ ମୁଭି ଦେଖି ଯାଇଥିଲେ, ତ ମୋ ନାଁ ସେଇଟା, ମୋ ବାପା ସେଇ ମୁଭି ଦେଖିବାକୁ ଯାଇଥିଲେ, ମୋର ଆମର ତିନି ଭାଇଙ୍କର ନାଁ ଫିଲ୍ମ ହିରୋଙ୍କ ପରି। ତ ଏମିତି ଜେନେରାଲି ବି ବହୁତ ଦେଖିବାକୁ ମିଳେ। ମାନେ ସେଇଟା ବହୁତ ଭଲ କଥା ଯେ ଆମେ ଏତେ ଫିଲ୍ମରେ ହଜିଯାଉ ଯେ ଆମେ ଚାହୁଁଛେ ହିରୋଇନଟାର ନାଁ ଆମର ହେଇଥାଉ, ହିରୋଟାର ନାଁ ଏମିତି ହେଇଥାଉ। ବେଳେବେଳେ ତ କ୍ୟାରେକ୍ଟର ୱାଇଜ୍ ବି ନାଁ ଦିଆଯାଏ, ଯେମିତିକି ଶାହରୁଖଙ୍କର ସବୁ ଫିଲ୍ମର ନାଁ, ରାଜ କହିଲେ ମାନେ ଆମେ ଶାହରୁଖ ଖାନକୁ, ବିଜୟ କହିଲେ ମାନେ ଆମେ ଅମିତାଭକୁ ବୁଝୁ। ତ ଆମ ଇଣ୍ଡଷ୍ଟ୍ରିଟା ବହୁତ ଗୋଟେ ମାନେ ହସି ମଜାକରେ ବି ଆମେ ନେଇପାରିବା ଯେ ତାର ଭଲ ଇମ୍ପାକ୍ଟ ବି ଅଛି। ତେବେ କ'ଣ କହିବେ ଯେ ଯେତେବେଳେ ଆମେ ଫିଲ୍ମ ହଲ୍କୁ ଯାଉଛେ, କିଛି କିଛି ଏମିତି ଷ୍ଟୋରି ଆସୁଛି ଯେଉଁଟାକି ଇନଫ୍ଲୁଏନ୍ସରେ ହେଉଛି। ଆମେ ଯଦି ଓଡ଼ିଆ ଫିଲ୍ମକୁ ଦେଖିବା, ଦମନକୁ ବି ଦେଖିବା, ସେମିତିଆ ଯେ ବେଳେବେଳେ ଅନୁପ୍ରାଣିତ ହଉ, ବେଳେବେଳେ ପ୍ରେରିତ ହଉ, କିନ୍ତୁ ଏଗେନ୍ ପୁଣି ଭ୍ୟୁଅର୍ସ ମାନଙ୍କ ପାଖରେ ସେଇ କନଫ୍ୟୁଜନ୍ ଥାଏ ଯେ ଅନୁପ୍ରାଣିତ ହେବା ଆଉ ପ୍ରେରିତ ହେବା ଦୁଇଟାକ ଅଲଗା। କେଉଁଠି ଟିକେ ଡ୍ରାମାଟାଇଜ୍ ଅଧିକ କରାଯାଇଥାଏ, କେଉଁଠି ଆଡନ୍ ବହୁତ ଜିନିଷ କରାଯାଇଥାଏ, ମସଲା ଡାଳାଯାଇଥାଏ ଯେ ଫିଲ୍ମ ଅନୁସାରେ କରାଯାଇଥାଏ। ସେଇଟା ବି ବହୁତ ସମୟରେ ଲୋକ ବୁଝିପାରନ୍ତିନି। ଆଉ ଯଦି ବହୁତ ଭଲ ଭଲ, ଯେମିତି ଆପଣ କହୁଥିଲେ ଡିରେକ୍ଟରଙ୍କ କଥା ଦେଖିବା, ତାରେ ଜମିନଙ୍କ କଥା ଦେଖିବା, ସେମିତି କିଛି କିଛି ମୁଭିରେ ଯଦି ଦେଖିବା, ଆମେ ବାୟୋପିକ୍ ଦେଖୁ। ସଞ୍ଜୟ ଦତ୍ତଙ୍କର ବାୟୋପିକ୍ ଧରିକି ଚାଲନ୍ତୁ, ସେଇଠି ସଞ୍ଜୟ ଦତ୍ତକୁ ଯେମିତି ରିପ୍ରେଜେଣ୍ଟ କରାହେଇଛି, ତାଠୁ ବେଟର ୱେରେ ଗୋଟେ ବାପା କେମିତି ହେବା ଦରକାର, ସୁନୀଲ ଦତ୍ତଙ୍କର କ'ଣ କଣ୍ଟ୍ରିବ୍ୟୁସନ୍, ସେଇଟାକୁ ରାଜକୁମାର ହିରାନୀ ସୁନ୍ଦର ଭାବରେ ଦେଖେଇଛନ୍ତି। ସେଟା ଗୋଟେ ଷ୍ଟ୍ରଙ୍ଗ ଇମ୍ପାକ୍ଟ ଯେ ପିଲାମାନେ ଭୁଲ କରନ୍ତି, ସେଇଟା ଆମେମାନେ ବି ଯେତେବେଳେ ପିଲା ଥିଲୁ ଭୁଲ କରନ୍ତି, ଆମ ପିଲା ହେଲେ ବି ଭୁଲ କରିବେ, କିନ୍ତୁ ଗାଇଡାନ୍ସର ଦରକାର ପଡ଼େ। ଆଉ ସେ ଯେଉଁ ଷ୍ଟ୍ରଙ୍ଗ ହେଇକି ପଛପଟେ ପିଲର ପରି ବାପା ଠିଆ ହେବା ଦରକାର, ବାପାଙ୍କୁ ପିଲର କୁହାଯାଏ, ସେଇଟା ବି ରହିବା ଦରକାର। ତ କ'ଣ କହିବେ, ଗୋଟେ ବାୟୋପିକ୍ ଯେତେବେଳେ ଆମେ ଦେଖୁନା, ଆମେ ଭାବୁ ସେଇ ଲୋକଟିର ସତ ଘଟଣା ଆମେ ସବୁ ଦେଖିଦେଉ, କିନ୍ତୁ ଯେତିକି ଦରକାର ସେତିକି ଦେଖାଯାଏ। କ'ଣ କହିବେ, ଗୋଟେ ବାୟୋପିକ୍ର ଇନଫ୍ଲୁଏନ୍ସ କେମିତି ଆମ ସାମାଜିକ ସ୍ତରରେ ରହିବା ଦରକାର?
ନିଶ୍ଚିତ ରୂପରେ। ମାନେ ଦେଖନ୍ତୁ, ଆମେ ଛୋଟ ଯେତେବେଳେ ଥିଲୁ ସେତେବେଳେ ଆମକୁ କୁହାହେଉଥିଲା ଘରମାନଙ୍କରେ ରବୀନ୍ଦ୍ରନାଥ ଟାଗୋର, ମହାତ୍ମା ଗାନ୍ଧୀ, ତାଙ୍କ ବିଷୟରେ କୁହାଯାଉଥିଲା ଯେ ସେମାନେ କ'ଣ କରିକି, କେତେ ଷ୍ଟ୍ରଗଲ୍ କରିକି କିଏ ଆମକୁ ସ୍ୱାଧୀନତା ଦେଇଛି, ଆମକୁ ଆମ ଦେଶ ସ୍ୱାଧୀନ କରିଛି ତାଙ୍କ ପାଇଁ, କିଏ ଆମକୁ ଲିଟରାଲି ୱାର୍ଲଡରେ ବହୁତ କିଛି ଆମକୁ ଦେଇ ଦେଇକି ଯାଇଛନ୍ତି ଯେ ଆମେ ବହୁତ ମାନେ ନିଜର ମାନେ ଆମେ ସିଭିଲାଇଜଡ ହେଇଛୁ ସେମାନଙ୍କ ପାଇଁକି। ତ ଏଇ ମାନେ ଆକ୍ଚୁଆଲି ଆମେ ଷ୍ଟାର୍ଟିଂ ଫ୍ରମ୍ ମାଇଥୋଲୋଜି, ମାନେ ଖାଲି ମହାପୁରୁଷଙ୍କ କଥା ବା ଖାଲି ଯେଉଁମାନେ ଆଚିଭର୍ସ ହେଇଛନ୍ତି ତାଙ୍କ କଥା କାହିଁକି, ଆମେ ଷ୍ଟାର୍ଟିଂରୁ ଦେଖିବା ଆମର ମାଇଥୋଲୋଜିକାଲ କ୍ୟାରେକ୍ଟର୍ସ, ମାନେ ଯେମିତିକି ଶ୍ରୀରାମ ହେଇଗଲେ, କୃଷ୍ଣଙ୍କ କଥା ହେଇଗଲା, ସେଗୁଡ଼ା ବି ସବୁବେଳେ କୁହା ହେଇ ଆସିଛି। ମାନେ ଯେମିତିକି ଭଗବତ ଗୀତାର ଗୋଟେ ପୁରା ହୁଏ, ମାନେ ପ୍ରବଚନ ଟାଇପ୍ର ଲୋକ ଦିଅନ୍ତି, ଲୋକମାନେ ବସିକି ଶୁଣନ୍ତି। ତ ସେଇଟା ତ ଚାଲି ଆସିଛି, ସେଇଟା ହେଉଛି ଆମର ପ୍ରଥା। ଇନଫ୍ୟାକ୍ଟ ଆମର ମାନେ ଭାରତରେ ତ ଆମର ଇଣ୍ଡିଆରେ ଏଇ ଜିନିଷଟା ତ ବହୁତ ଚଳିତ ଯେ ଆମେ ସବୁବେଳେ ଅନ୍ୟର ଲାଇଫରୁ ବହୁତ ଶିଖୁ, ତା ଜୀବନରୁ ସେ କ'ଣ କରିଛି, ତାର କ'ଣ ଷ୍ଟ୍ରଗଲ୍ସ ଥିଲା, ହାର୍ଡସିପ୍ସ ଥିଲା, କ'ଣ ଡିଫିକଲ୍ଟିଜ୍ ଥିଲା, ତାକୁ ସେ କେମିତି ଫେସ୍ କରିକି ଆଗକୁ ଆସିଛି, ତ କେମିତି ଟାଇପ୍ର ମାଇଣ୍ଡ ସେଟ୍ ସେ ରଖିଛନ୍ତି, କ'ଣ କରିଛନ୍ତି, ତ ଏଗୁଡ଼ା ସବୁ ଆମେ ସେଠୁ ଶିଖୁ। ତ ଡେଫିନେଟଲି ବାୟୋପିକ୍, ଆପଣ ଦେଖନ୍ତୁ ମ୍ୟାରି କମ୍, ହଁ, ଯେତେବେଳେ ଆମେ କଥା ହଉଥିଲେ ଯେ ଗୋଟେ ଫିମେଲ୍ ସେଣ୍ଟ୍ରିକ୍ ମୁଭି ବେଶୀ ହଉନି ଆମର ଇଣ୍ଡିଆରେ, ସେତେବେଳେ ଆମେ ଦେଖୁଛୁ ବହୁତ ଗୁଡ଼ିଏ ଫିମେଲ୍ ସେଣ୍ଟ୍ରିକ୍ ମୁଭି ହେଇଛି ଯେଉଁଗୁଡ଼ାକି ବାୟୋପିକ୍ ହେଇଛି। ତ ସେଇ ଟାଇପ୍ର ମୁଭି ବେଶୀ ଡେଫିନେଟଲି ହେବା କଥା, କାରଣ ଏଗୁଡ଼ା ସବୁ ରିଏଲ୍ ଷ୍ଟୋରିଜ୍। ଏମିତି ନୁହେଁ ଯେ ଏଗୁଡ଼ା ହେଉଛି ଗୋଟେ ଇମାଜିନାରୀ କ୍ୟାରେକ୍ଟର। ଏମାନେ ହେଉଛନ୍ତି ପ୍ରକୃତରେ ମଣିଷ ଯେଉଁମାନେ ଏମିତି ଲାଇଫରେ ଆଚିଭ୍ କରିଛନ୍ତି, ଏମିତି ଆଗକୁ ଆସିଛନ୍ତି।
ସେମାନେ example ଅନ୍ୟମାନଙ୍କ।
ଏକ୍ଜାକ୍ଟଲି। ତ ଆପଣ ଧର ମୁଭି ଜରିଆରେ ସେମାନଙ୍କର ଜୀବନଟାକୁ ଦେଖାଉଛନ୍ତି, ତାହେଲେ ନିଶ୍ଚିତ ରୂପରେ ଏଇଟା ବହୁତ ଭାବରେ ପ୍ରଭାବ ପକେଇବ, ଗୋଟେ ବହୁତ ପଜିଟିଭ ଚେଞ୍ଜ ଆଣିବ ଏଇ ଆମର ଟିନେଜର୍ସ, ଏଇ ଆମର ପ୍ରଭାବଶାଳୀ ପିଲାମାନଙ୍କ ମାଇଣ୍ଡରେ। ଏଇଟା ଗୋଟେ ନିହାତି ରୂପରେ, କାରଣ ମୁଁ ଯେତେବେଳେ ପର୍ସନାଲି ମୁଁ ବହୁତ ପସନ୍ଦ କରେ ମୁଭିଜ୍ ଗୁଡ଼ା ଯେଉଁଟାକି କମ୍ପ୍ଲିଟଲି ଡିଫରେଣ୍ଟ ଜନରକୁ ସେ କେଟର କରେ। ଯେମିତିକି ଭାବି ନିଅନ୍ତୁ ଟଏଲେଟ୍ ଏକ ପ୍ରେମ କଥା, ମୋତେ ସେ ମୁଭିଟା ବହୁତ ଛୁଇଁଥିଲା।
Social message ପୁରା ଥିଲା, ଗୋଟେ husband ର struggle.
ଏକଦମ। କାରଣ ମୁଁ ନିଜେ Exactly, ମୁଁ ନିଜେ, ଆମେ ବହୁତ ମାନେ ଇଏ ରୋଡ ଟ୍ରିପ୍ସରେ ଯାଉ। ତ ଆମେ ଯେତେବେଳେ ଡିଫରେଣ୍ଟ ଡିଫରେଣ୍ଟ ଜାଗାକୁ ରୋଡ ଟ୍ରିପ୍ସରେ ଯାଉ, ସେତେବେଳେ ବହୁତ ମାନେ ବହୁତ ୟଙ୍ଗ ଏଜ୍ରୁ ବି ମୋର ସେଇଟା ଥିଲା ଯେ ଆମେ ଗାଡ଼ିରେ ଯାଇକି ଦେଖିବା, ମାନେ ଲୋକମାନଙ୍କ କଲଚର କି କୋଉଠି ଗଲେ ଗୋଟେ ଦେଖିବ, ତମେ ଗୋଟେ ଜାଗାକୁ ଏଣ୍ଟ୍ରି କରୁଥିବ, ସେ ଜାଗାର ପୁରା ଚେଞ୍ଜ ହେଇଯାଉଥିବ, ମାନେ ସେ ବର୍ଡରଟା ନେଇକି ସେ ଜାଗାଟା ଚେଞ୍ଜ ହେଇଯାଉଥିବ।
ହୁଁ ହୁଁ
ତ ସେଇଟା ଆମେ ଯେତେବେଳେ ଦେଖୁ, ସେତେବେଳେ ଦେଖୁ ଯେ ବହୁତ ଗୁଡ଼େ ଲେଡିଜ୍ ମାନେ ଏମିତି ଗୋଟେ ଗୋଟେ ଲୋଟା ଧରିଥିବେ, ଏମିତି ସେ କ୍ଷେତ ଭିତରେ ପଶୁଥିବେ।
ହୁଁ ହୁଁ ହୁଁ
ଏଇଟା ମୁଁ ନିଜେ ବହୁତ ଥର ଦେଖିଛି। ଆଉ ମୁହଁ ଫୁହଁ ଘୋଡ଼େଇକି ଯାଉଥିବେ ଯେ ମାନେ ଗୋଟେ ଏତେ ନ୍ୟାଚୁରାଲ ପ୍ରୋସେସଟା, ବଟ୍ ସେଇଟା ହେଇଯାଏ ମାନେ ଗୋଟେ ଲାଜର ଜିନିଷ, because ଆପଣ ଘରୁ ବାହାରକୁ ଆସୁଛନ୍ତି, ବାହାରେ ଆପଣ ସେଟା କରିବାକୁ ପଡୁଛି। ତ ମୋତେ ଲାଗିଥିଲା ଗୋଟେ ବହୁତ ଗୋଟେ ନେଭର ଟକ୍ଡ ଆବାଉଟ୍ ଟପିକ୍, ମାନେ କେବେ କେହି ସେ ବିଷୟରେ କଥା ହେଇନାହାନ୍ତି। ତ ସେଇ ଟପିକ୍ ଉପରେ ମୁଭି ଗୋଟେ ହେଲା। ତ ମୋତେ ଲାଗେ ଯେ ସେଇ ଟାଇପ୍ର ଜିନିଷ ଗୁଡ଼ା ଆଣିବା କଥା, ଯେମିତିକି ପ୍ୟାଡମ୍ୟାନ୍, ଓକେ। ତ ଗୋଟେ ଫିମେଲ୍ ମାନେ ମେଲ୍ ଫିମେଲ୍ ଆମେ ତାଙ୍କରି ବିଷୟରେ କହୁ, ତ ଗୋଟେ ଫିମେଲ୍ର ଗୋଟେ ଆଇଡେଣ୍ଟିଟି, ହଁ, ତ ସେ ମନ୍ଥଲିରେ ଯିବା, ତ ସେଇଟା ଗୋଟେ ତାର ଆଇଡେଣ୍ଟିଟି, ତ ସେ ବିଷୟରେ ବି କେବେ କଥାବାର୍ତ୍ତା ହେଉନଥିଲା। ତ ଏଇସବୁ ଯେଉଁ ଟପିକ୍ସ ଗୁଡ଼ାକୁ ଯେତେବେଳେ ଆସିକି ତା ଉପରେ ମୁଭି ହେଲା, ତ ସେଇଟା ବି ଗୋଟେ ବହୁତ ସୋସିଆଲ ଆୱେରନେସ୍ କଲା, ମାନେ ସୋସିଆଲି ଏଜୁକେଟ୍ କଲା ଲୋକମାନଙ୍କୁ, ଆକ୍ସେପ୍ଟାନ୍ସ ଲୋକଙ୍କର ବଢ଼େଇଲା। ତ ସେଇଟା ବି ଗୋଟେ ବହୁତ ଦରକାର। ତ ସେଥିପାଇଁ ଦେଖନ୍ତୁ, ଏଇ ଜେନେରେସନଟା is more accepting in nature. ହଁ, ଧର ଆପଣ ଦେଖିବେ ଏକ୍ଜାକ୍ଟଲି, ସବୁ ବିଷୟରେ ଡିସ୍କସନ୍ ହେଇପାରୁଛି ବହୁତ ମାନେ ଖୋଲା ଭାବରେ, ଗୋଟେ ପବ୍ଲିକ ଫୋରମରେ ବି ବସିକି ସମସ୍ତେ ଏ ବିଷୟରେ ଡିସ୍କସନ୍ ହେଇପାରୁଛି।
ଓପନ୍ ଅପ୍ ହେଇକି ସବୁ ବିଷୟରେ ଡିସ୍କସ୍ କରିପାରୁଛନ୍ତି।
ତ ସେଇଗୁଡ଼ା ହେଉଛି definitely the credit goes to this kind of movies and the movie makers ଯେଉଁମାନେ ଏଇଟା କରୁଛନ୍ତି।
ହୁଁ, makers.
ତ ଏଇଟା ନିହାତି ରୂପରେ ଆପଣ ଯେମିତି କହିଲେ ଯେ ବାୟୋପିକ୍ର ନିତ୍ୟାନ୍ତ ରୂପରେ ଆବଶ୍ୟକ ଅଛି ଯେ ଆମେ ଗୋଟେ ପଜିଟିଭ ଚେଞ୍ଜ ଆଣିବା, ଯେ ଦେଖନ୍ତୁ ଏମାନେ କରିଛନ୍ତି ତ ଆମେ ବି କରିପାରିବା।
ଆମେ ବି କରିପାରିବା। ହୁଁ
ଆମେ କ'ଣ ପାଇଁକି ଆମର କୌଣସି ପ୍ରକାର ଲାଇଫରେ ଫେଲିୟର ଆସିଲେ ଆମେ କାହିଁ ଭାଙ୍ଗି ପଡ଼ୁଛେ?
ହୁଁ
ଆମେ କାହିଁକି ନିଜକୁ ସେଇଠି ଗୋଟେ ଫୁଲ୍ ଷ୍ଟପ୍ଟେ ଦେଇ ଦେଉଛେ? ଆମକୁ ବି ଆଗକୁ ବଢ଼ିବାର ଅଛି, ଆମକୁ ବି ଚ୍ୟାଲେଞ୍ଜେସର ସାମ୍ନା କରିବାର ଅଛି। ତ ଏଇ ସବୁ ଜିନିଷ ଆମେ ବାୟୋପିକ୍ରୁ ଶିଖୁଛୁ। ସେଇ ଟାଇପ୍ର ଆମେ ଏଇ ଟାଇପ୍ର ସୋସିଆଲ ସବଜେକ୍ଟ ଗୁଡ଼ାକୁ ନେଲେ ଆମେ ବହୁତ ମାନେ ଆମର ଗୋଟେ ଯେଉଁ କହନ୍ତି ଆମର ଅପୋଜିଟ୍ ଜେଣ୍ଡରକୁ ବହୁତ ଆକ୍ସେପ୍ଟ କରିପାରିବା। ଧର ଆମର କିଛି ବାୟସ୍ ଆଣ୍ଡ ପ୍ରିଜୁଡିସେସ୍ ଅଛି, ତ ଆମେ ସମାଜରେ ବି ଯେଉଁମାନଙ୍କୁ ଟିକେ ଡାଉନ୍ ଟ୍ରଡେନ୍ ଅଛନ୍ତି ସେମାନଙ୍କୁ ବି ବହୁତ ଆମେ ଆକ୍ସେପ୍ଟ କରିପାରିବା। ତ ଗୋଟେ ଆକ୍ସେପ୍ଟାନ୍ସ ଜୋନ୍ରେ ରହିବା। ତ ମୁଭି ମେକିଂଟା ଏଇ ଜାଗାରେ ତ ନିହାତି ରୂପରେ ମୋତେ ଲାଗେ ଯେ it brings a lot of social positive change.
ଆଜ୍ଞା। ଆଉ ବେଳେବେଳେ ମ୍ୟାଡ଼ାମ୍ ଦେଖିବା କିଛି ମେକର ଅଛନ୍ତି, ମଧୁର ଭଣ୍ଡାରକରଙ୍କ କଥା ଧରିବା, ଯେତେବେଳେ ସିଏ ମୁଭି ଆଣନ୍ତି ସେତେବେଳେ ହଇଚଇ ହେଇଯାଏ। ପେଜ୍ 3 କଥା, କର୍ପୋରେଟ୍ ୱାର୍ଲଡ କଥା ଦେଖନ୍ତି, ଫ୍ୟାସନ୍ ୱାର୍ଲଡ କଥା ଦେଖନ୍ତି, Heroine movie ଇଣ୍ଡଷ୍ଟ୍ରିର କଥା ଦେଖନ୍ତି, ସବୁ ବ୍ୟାକ୍ କ୍ୟାମେରା କଥା ଦେଖନ୍ତି, ବ୍ୟାକ୍ ଷ୍ଟେଜ୍ର ସେଇ ଫିଲ୍ଡର କଥା ଦେଖନ୍ତି।
Right.
ଏଗେନ୍ ସେଇଟା ଟିକେ ନାକୁ ପୁଣି ମଣିଷ ଉପରେ ଇମ୍ପାକ୍ଟ ପକାଏ। ବେଳେବେଳେ ସେଇ ଫିଲ୍ଡରେ ଯେଉଁମାନେ ନିଜକୁ ଏଷ୍ଟାବ୍ଲିଶ କରିବାକୁ ଚାହାନ୍ତି, ତାଙ୍କ ପ୍ୟାରେଣ୍ଟସ୍ ମାନେ ମନା କରନ୍ତି। ହୁଏତ ସେ କିଛି କିଛି କ୍ୟାରେକ୍ଟରଙ୍କୁ ନେଇକି ପ୍ଲଟ୍ ଡେଭଲପ୍ କରାଯାଇଥାଏ, ସବୁ ବହୁତ ପଜିଟିଭିଟି ଦେଖେଇଥାନ୍ତି, କିନ୍ତୁ ନେଗେଟିଭିଟି ବି କିଛି କିଛି ଥାଏ। ତ ସେଇଠି ପୁଣି ଏଗେନ୍ ଗୋଟେ ବହୁତ ପ୍ରୋବ୍ଲେମ୍ ଆସେ ଯେ ଆମେ ଭାବିଦେଉ ଯେ ଜଣେ ଯଦି ଫ୍ୟାସନ୍ ୱାର୍ଲଡରେ ଯାଉଛି, ଆମର ଗୋଟେ ମାଇଣ୍ଡ ସେଟ୍ ଆସିଯାଏ, ସେ ଝିଅଟି ଏମିତି ହେଇଥିବ କି ସେମିତି ହେଇଥିବ, ଆଉ ଯେଉଁମାନେ ହାଇ ପ୍ରୋଫାଇଲ୍ ଲୋକ ତାଙ୍କର ପେଜ୍ 3ର ଲାଇଫଷ୍ଟାଇଲ୍ ଏମିତି ହେଇଥିବ, କର୍ପୋରେଟ୍ ୱାର୍ଲଡରେ ଏମିତି ଲବି କରିବାକୁ ପଡ଼େ, ଲିଆସନିଂ କରିବାକୁ ପଡ଼େ ଫିମେଲ୍ ୱାର୍କର୍ସ ମାନଙ୍କୁ।
ହୁଁ
ତ ସେଇଟା ଏଗେନ୍ ଗୋଟେ ଆଉ ଗୋଟେ ଦିଗ, ରିଆଲିଟିକୁ ଦେଖାଉ, କିନ୍ତୁ କେବଳ ରିଆଲିଟିରେ ଏମିତି କଥା ଦେଖାଉ ଯେ ସେଇଟା ପୁଣି ଆମର ପର୍ସନାଲ ଲାଇଫରେ ବହୁତ ଇମ୍ପାକ୍ଟ ପକାଏ।
ହୁଁ ହୁଁ
କ'ଣ କହିବେ, ଯଦି ସେମିତି ଯେଉଁମାନେ ଦେଖୁଛନ୍ତି ବା ଭାବୁଛନ୍ତି, ସେମାନଙ୍କୁ କେଉଁ ଡିରେକ୍ସନଟା ଦେଖିବା କଥା ସେ ଫିଲ୍ମରେ? କେବଳ ହିରୋଇନଙ୍କ ଆକ୍ଟିଂ ବା ଗୋଟେ ଭଲ ପ୍ଲଟ୍ ବା ଭଲ ମେକର ହିସାବରେ ମଧୁର ଭଣ୍ଡାରକର ରିସର୍ଚ୍ଚ, ନା କ'ଣ ଦେଖିବା କଥା?
ଦେଖନ୍ତୁ, ଏଇ ଆପଣଙ୍କ କ୍ୱେଶ୍ଚିନ୍ଟାରେ ମୁଁ କହିବି ଯେ ଅଳ୍ପ ବିଦ୍ୟା ଭୟଙ୍କରୀ।
ହଁ,
A little learning is always a dangerous thing. ତା ମାନେ କ'ଣ? ତା ମାନେ ହେଉଛି ଯେ ଆପଣ ଯେତେବେଳେ ଦେଖୁଛନ୍ତି ଗୋଟେ ମୁଭି ମେକର ଗୋଟେ କର୍ପୋରେଟ୍ ୱାର୍ଲଡ ବିଷୟରେ ଆପଣଙ୍କୁ ଜଣେଇଲେ ବା ସେ ବିଷୟରେ ଗୋଟେ ଷ୍ଟୋରି କଲେ, ତାଙ୍କର ଏଇଟା ଉଦ୍ଦେଶ୍ୟ ନଥିଲା ଯେ ଦେଖେଇବା ଯେ ଆପଣଙ୍କୁ କମ୍ପ୍ଲିଟଲି ଏଜୁକେଟ୍ କରିବେ ଯେ କର୍ପୋରେଟ୍ ୱାର୍ଲଡ ଏଇଟା।
ଏଇଟା
ସେ ଗୋଟେ କର୍ପୋରେଟ୍ ୱାର୍ଲଡର ଗୋଟେ ଷ୍ଟୋରିଟେ ଆଣିଲେ।
ଗ୍ଲିମ୍ସ। ହଁ ହଁ
ହଁ, ତ କର୍ପୋରେଟ୍ ୱାର୍ଲଡ ରିଲେଟେଡ୍ ଗୋଟେ ଷ୍ଟୋରିଟେ ସେ ବନେଇଲେ, ଯୋଉଟାକି ଆମେ ଯାଉଛୁ, ଆମେ ଯେମିତି ଗୋଟେ ଷ୍ଟୋରି ବୁକ୍ସ କିଣୁଛୁ, ତା ଭିତରେ 100 ଡିଫରେଣ୍ଟ ଷ୍ଟୋରିଜ୍ ଅଛି। ତ ସେଇ ଟାଇପ୍ର ଗୋଟେ କର୍ପୋରେଟ୍ ୱାର୍ଲଡରେ ବି thousands and lakhs of different stories ଅଛି। ତ ସିଏ ଗୋଟେ ଷ୍ଟୋରିଟେ କହିଲେ ଆପଣଙ୍କୁ। ତ ଏଇଟା ହେଉଛି ଆମର ନଲେଜ ଯେ ଆମେ କର୍ପୋରେଟ୍ ୱାର୍ଲଡ ବିଷୟରେ ଜାଣିବାକୁ ଚାହୁଁଛୁ। ହଉ, ମଧୁର ଭଣ୍ଡାରକର ଗୋଟେ ମୁଭି ବନେଇଲେ, ବହୁତ ଭଲ ଲାଗିଲା ଆମକୁ, କିଛିଟା ନେଗେଟିଭ୍ ଲାଗିଲା, ତ ଆକ୍ଚୁଆଲି କ'ଣ ଏଇଟା ସତ? ନିଜର ରିସର୍ଚ୍ଚ କରିବା। ସେଇଟା ହେଉଛି ଡାଇରେକ୍ଟରର ନିଜର ଗୋଟେ କ୍ରିଏଟିଭ ସାଇଡ୍। ସିଏ ଗୋଟେ ଷ୍ଟୋରି ବନେଇଲେ, ଆମେ ନିଜେ ଜାଣିବା। ଆଜିକାଲି ତ ଏତେ ମାତ୍ରାରେ ଇଣ୍ଟରନେଟ୍ ରାମ୍ପେଣ୍ଟ, ଆମେ ନିଜେ ଧର ନିଜର ମାନେ ନଲେଜଟାକୁ ବଢ଼େଇବା, ସେଇଟା ହେଉଛି ସବୁଠୁ ଭଲ। ତାହେଲେ ହିଁ ଆମେ ଜାଣିପାରିବା ଯେ ଏଗୁଡ଼ା ହେଉଛି ଷ୍ଟୋରି। ଏ ଷ୍ଟୋରିଟା ଯାହା ଦେଖାଉଛି ଆମେ ସେଇଟାକୁ ହିଁ ଯେ ମାନେ ସେ ଦେଖାଉଛନ୍ତି 5%, ଆମେ 5ଟାକୁ ଯେ 100 ଦେଖିବା, ହୁଏତ କର୍ପୋରେଟ୍ ୱାର୍ଲଡଟା ଆହୁରି ଖରାପ।
ହୁଁ ବହୁତ vast field, ହଁ।
ଏକ୍ଜାକ୍ଟଲି, ହୁଏତ କର୍ପୋରେଟ୍ ୱାର୍ଲଡଟା ଆହୁରି ଭଲ, it makes you professional, it could be anything. ତ ଆପଣ ସେଥିରେ ଆମେ ବହିଯିବା ଦରକାର ନୁହେଁ, ଆମେ ଦେଖିବା କଥା।
ଯେ ଗୋଟେ ପୁରା ଏତେ ବଡ ୱାର୍ଲଡକୁ 2 ଘଣ୍ଟା 2.5 ଘଣ୍ଟାରେ ଜଣେ କେମିତି ଜଷ୍ଟିସ୍
ଏକ୍ଜାକ୍ଟଲି, ଆଉ ସେ ୱାର୍ଲଡର ବି ସେ ଯୋଉ କ୍ୟାରେକ୍ଟର୍ସ ମାନଙ୍କୁ ସିଲେକ୍ଟ କଲେ, ତାଙ୍କର ଗୋଟେ ଷ୍ଟୋରି ବନେଇଲେ, ତ ମାନେ ନୁହେଁ ଯେ ପୁରା ଏଡ଼େ ବଡ଼ କର୍ପୋରେଟ୍ ଭାଷ୍ଟ ୱାର୍ଲଡରେ ସେତିକି ଲୋକ ଅଛନ୍ତି ବା ସେତିକି କ୍ୟାରେକ୍ଟରିଷ୍ଟିକ୍ସ ଅଛି ବା ସେତିକି ସେଇ ଘଟଣାଟା ସବୁ କର୍ପୋରେଟରେ ହେଉଛି। It is not like that. ସେମିତିକି ଯେମିତି ଆପଣ ପେଜ୍ 3 କଥା କହିଲେ, ସେମିତି ପେଜ୍ 3ରେ ପର୍ସନାଲିଟି ମାନେ କିଏ? ଯେଉଁମାନେ ଲାଇଫରେ ଆକମ୍ପ୍ଲିଶ କରିଛନ୍ତି, ଯେଉଁମାନେ ଗ୍ଲାମର ୱାର୍ଲଡରେ ଅଛନ୍ତି, ଯେଉଁମାନେ ନିଜର କେଉଁଠି ଜିରୋରୁ ହିରୋ ହେଇଛନ୍ତି, କେତେ ପ୍ରକାର ଲୋକ ଆସିଛନ୍ତି। କେବଳ ଗୋଟିଏ ପ୍ରକାର କ୍ୟାରେକ୍ଟରିଷ୍ଟିକ୍ସ ତ ପେଜ୍ 3କୁ ବିଲଙ୍ଗ କରନ୍ତିନି ଯେ ହଁ ଆଚ୍ଛା, ପେଜ୍ 3ର ଲୋକମାନେ ଏଇ ଟାଇପ୍ର। ତ ଆମେ ଧର ଗୋଟେ ମାନେ ଭାବି ନିଅନ୍ତୁ, ଆଖି ବନ୍ଦ କରିକି, ଯେମିତି ମୁଁ କହୁଥିଲି ଆମର ପୂର୍ବ ଇଏ ଗୁଡ଼ାରେ ଯେ ଆଖି ବନ୍ଦ କରି ଗୋଟେ ଜିନିଷଟାକୁ ଅଳ୍ପ ଟିକେ ଭିଜନ ଆସୁଥିବ, ତାରି ଭିତରୁ ଗୋଟେ ଜିନିଷଟାକୁ ଦେଖି ତାକୁ ଆମେ ଧର ସମ୍ପୂର୍ଣ୍ଣ ପିକ୍ଚର ଭାବିଦେବା, ତାହେଲେ ସେଟା ଭୁଲ। ଯେମିତିକି କୁହାଯାଏ ନା, ଆପଣ ଯେମିତି ଜମ୍ବଲ ହେଇକି ଥାଏ, ଆପଣ ପିକ୍ଚର ଗୁଡ଼ାକୁ ଗୋଟେ ପୁରା ବନାନ୍ତି, ମାନେ ପିସ୍ ପିସ୍ ହେଇକି ପିକ୍ଚର ଥାଏ, ଗୋଟେ ପିସ୍ର ପିକ୍ଚର ଦେଖିଦେବେ, ଆପଣ ଭାବିବେ ସେଟା complete picture. It is never like that, okay? It is just a part. ତ ସେମାନେ ଗୋଟେ ପର୍ଟିକୁଲାର ସେଗମେଣ୍ଟରୁ ଗୋଟେ ଷ୍ଟୋରି କହୁଛନ୍ତି and go and enjoy it as a story.
Bus.
Right, that's more important. And ଆପଣଙ୍କର ଧର ନିଜର ନଲେଜ ବଢ଼ିବାର ଅଛି, ପେଜ୍ 3ଟା କ'ଣ, କେଉଁ କେଉଁ ପର୍ସନାଲିଟି, ସେଟା you are always welcome to do that. ହଁ।
ଆଜ୍ଞା।
ଅବିକା ତ ବହୁତ ଅଛି, ଏକ୍ସପୋଜର is vast, ଆମେ ବହୁତ କିଛି ଜାଣିପାରିବା, ତ ସେଇଟା ଆମେ ନିଜର ବନେଇବା।
ନିଶ୍ଚୟ। ତେବେ ମ୍ୟାଡ଼ାମ, ଅନେକ କଥା ମୁଭି ବିଷୟରେ ହେଲେଣି, ମୁଭିର ଇମ୍ପାକ୍ଟ ବିଷୟରେ ଆମ ଲାଇଫରେ କ'ଣ ହେଲେଣି, କିନ୍ତୁ ଶେଷରେ କ'ଣ କହିବେ ଗୋଲ୍ଡେନ୍ ଟିପ୍ସରେ? ଟାଇମ୍ ସରି ଆସିଲାଣି, ବହୁତ କମ୍ ଟାଇମ୍ ଅଛି।
ଗୋଲ୍ଡେନ୍ ଟିପ୍ସଟା ପଚାରିଲା ବେଳେ ମୋତେ ସବୁବେଳେ ଲାଗେ ଯେ ଗୋଟେ କ'ଣ ଗୋଟେ ଆସୁଛି ସ୍ପେଶାଲ। ତ ଗୋଲ୍ଡେନ୍ ଟିପ୍ସରେ ଏଇଟା କହିବି ଯେ ଦେଖନ୍ତୁ, ମୁଁ ଗୋଟେ ବହୁତ ଦିନ ହେଇଗଲାଣି ଗୋଟେ ଆର୍ଟିକଲରେ ପଢ଼ିଥିଲି ଯେ ବହୁତ ଜଣ ସ୍ପୋର୍ଟସ୍ ପର୍ସନ୍ ସେମାନେ ମନା କରିଦେଇଥିଲେ କୌଣସି ଫିଜି ଡ୍ରିଙ୍କ ସେମାନେ ପ୍ରମୋଟ୍ କରିବେନି, ସେମାନେ ସବୁ ହେଲ୍ଥ ରିଲେଟେଡ୍ ଡ୍ରିଙ୍କସ୍, ଯେଉଁ ହେଲ୍ଦି ଡ୍ରିଙ୍କ କୁହନ୍ତି, ସେଇଗୁଡ଼ାକୁ ପ୍ରମୋଟ୍ କରିବେ, ଯେ କାରଣ ସେମାନେ ସ୍ପୋର୍ଟସ୍ ପିପଲ୍, ସେମାନେ ଧର ସେଇଟା କରିବାର ଲୋକମାନେ ଦେଖିଲେ, ତାଙ୍କ ଫ୍ୟାନ୍ସ ମାନେ ଦେଖିଲେ, ହୁଏତ ସେମାନେ ସେଟାକୁ ଫଲୋ କରିବେ। ତ ତାମାନେ ଏଇଟା this is called moral responsibility. ଆପଣ ଯେହେତୁ ସ୍ପୋର୍ଟସ୍ ପିପଲ୍, ଏତେ ଲୋକ ମାନେ ଆପଣଙ୍କୁ crores of people are following you, ତାମାନେ ଆପଣ ଗୋଟେ କିଛି କଥା କହିଲେ ସେଇଟାକୁ ଯେଉଁମାନେ ୟଙ୍ଗ ୟୁଥ୍ ଅଛନ୍ତି ସେମାନେ ସେଟାକୁ ନେଇଯିବେ ଆଉ ସେଟାକୁ ଫଲୋ କରିବେ। ତ ସେଥିପାଇଁ କି ମୋତେ ଲାଗେ ଯେ as a movie maker, as a storyteller, as an actor, as an actress, in whichever field you are, where ଆପଣଙ୍କର ପବ୍ଲିକ୍ ଏକ୍ସପୋଜରଟା ବହୁତ ଅଧିକା, ସେଇ ଜାଗାରେ ଆପଣଙ୍କର ରେସ୍ପନ୍ସିବିଲିଟିଜ୍ ଆର୍ ଇକ୍ୱାଲି ମାନେ ମେନି ଫୋଲ୍ଡସରେ ଆସେ। ତ ସେଥିପାଇଁ କି ଆମକୁ ଏଇଟା ଦେଖିବାକୁ ପଡ଼ିବ ଯେ ଆମେ କେଉଁ ଜିନିଷଟା ଆମେ କହିବା ଯେଉଁଟାକି କେତେ ଦୂର ତାର ଗୋଟେ ବାଉଣ୍ଡ୍ରି ଅଛି, କେତେ ଦୂର ଆମେ ଯାଇକି ସେଟା କହିବା ଯେଉଁଟାକି ଅତି ମାତ୍ରାରେ କିଛି ଗୋଟେ ହାର୍ମ ବା କିଛି ଗୋଟେ ନେଗେଟିଭ୍ ଇମ୍ପାକ୍ଟ ଆଣୁନଥିବ ସୋସାଇଟିରେ, because ଆମେ ସମସ୍ତେ ସୋସାଇଟିର ବହୁତ ଏମିନେଣ୍ଟ ପାର୍ଟ। ତ ଆମର ସେଇ ଏମିନେଣ୍ଟ ପାର୍ଟଟାକୁ ଆମେ ବହୁତ ଭଲସେ ନିଭେଇବା ଆଉ ଆମେ ଡେଫିନେଟଲି ଗୋଟେ ପଜିଟିଭ୍ ଚେଞ୍ଜ ସୋସାଇଟିରେ ଆଣିବା ପାଇଁକି ସବୁବେଳେ ସଜାଗ ରହିବା।
ଆଜ୍ଞା, ବହୁତ ସୁନ୍ଦର କଥା ଆପଣ ଲାଷ୍ଟରେ କହିଲେ। ଓଭରାଲି ଆଜି ଆମେ ପ୍ରୋଗ୍ରାମରୁ ବହୁତ କିଛି ଶିଖିଲୁ ଯେ ଫିଲ୍ମ ହଲ୍ ଭିତରକୁ ଯେତେବେଳେ ଆପଣମାନେ ପଶୁଛନ୍ତି, ଆପଣଙ୍କର ମାଇଣ୍ଡସେଟ୍ ଅଲଗା ରହିବା ଦରକାର। ଆପଣମାନେ ଖୁସି ହେବା ପାଇଁ ଯାଉଛନ୍ତି, ଟିକେ ନାକୁ ହସିବେ, ଟିକେ କାନ୍ଦିବେ, ଟିକେ ରାଗିବେ, ଟିକେ ଏଣ୍ଟରଟେନ୍ ହେବେ, ଆଉ ଫେରି ଆସିଲା ପରେ ଆପଣଙ୍କ ଜୀବନ ନର୍ମାଲ ହେବା ଦରକାର। ସେଇଥିରେ ଆପଣ ଭାସିଯିବେନି, ବହିଯିବେନି, ତାଙ୍କୁ ଦେଖିକି କିଛି କରିବାକୁ ଚେଷ୍ଟା କରିବେନି, ତାହେଲେ ଯାଇକି ଜୀବନରେ ସବୁ କିଛି କରିପାରିବେ। ହୁଏତ ଆପଣ ସେଇ ଯେଉଁ 2.5 ଘଣ୍ଟା ଭିତରେ ନିଜକୁ ଗୋଟେ ଏମିତି ଫ୍ରେମ୍ରେ ରଖନ୍ତୁ, ସେଇ ଫ୍ରେମ୍ ଆପଣଙ୍କ ଜୀବନରେ ଆଉ କେବେ ପୁନର୍ବାର ନ ଆସିବ, କିନ୍ତୁ ଆପଣ ମନେ ରଖିବେ ସେଇ ମୁଭିକି, ଆପଣ ଖୁସି ହେଇପାରିବେ। ବହୁତ ସୁନ୍ଦର କଥା ମ୍ୟାଡ଼ାମ୍। ସବୁ ନେଗେଟିଭିଟି ଭିତରେ ବି ପଜିଟିଭିଟି ଖୋଜିବା ଆପଣଙ୍କର କାମ, ଆଉ ଆମେମାନେ ତାକୁ ଆକ୍ସେପ୍ଟ କରିବା ଆମମାନଙ୍କର କାମ। ସେଥିପାଇଁ ଆଜି ବହୁତ କିଛି ଆମେ ଜାଣିଲୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର। ଆଶା ଯେ ଆପଣମାନେ ଭିଉର୍ସ ଯେତେ ନେଗେଟିଭିଟି ଭିତରେ ବି, ସେ ଫିଲ୍ମ ହଉ, ପର୍ସନାଲ ଲାଇଫ୍ ହଉ, ଯାହା ବି ହଉ, କ୍ୟାରିୟରରେ ହଉ, ତା ଭିତରେ ପଜିଟିଭିଟି ପାଇପାରୁଥିବେ ଆମର ଏଇ ପାୱାର ଟକ୍ ଜରିଆରେ। ଏମିତି କିଛି ଇଣ୍ଟରେଷ୍ଟିଂ ଟପିକ୍ ସହିତ ଆମେ ଆସିବୁ। ଯଦି ଆପଣମାନେ ମଧ୍ୟ ସେମିତି କିଛି ଟପିକ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଯାହା ଆପଣଙ୍କୁ ବ୍ୟତିବ୍ୟସ୍ତ କରୁଛି, ଆପଣ ସେଥିରୁ ଓଭରକମ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆମକୁ କମେଣ୍ଟ ସେକ୍ସନରେ ଲେଖି ବି ପାରିବେ। ଆପଣଙ୍କୁ ନିଶ୍ଚୟ ରୁହିନା ମ୍ୟାଡ଼ାମ୍ ସେସବୁର ସଲ୍ୟୁସନ୍ ଦେବେ ଆମର ଏଇ ପାୱାର ଟକ୍ର ସିଜନ୍ 2ରେ। ତେବେ ପୁଣି ଦେଖା ହେବ ପାୱାର ଟକ୍ର ଆଉ ଏକ ଦମଦାର ଏପିସୋଡ଼ରେ। ସେ ଯାଏ ବିଦା ଦିଅନ୍ତୁ, ବାବା।